ରାଜଧାନୀ ଦିଲ୍ଲୀରେ ଚାଲିଥିବା ଜି-20 ଶିଖର ସମ୍ମିଳନୀ ଶେଷ ହୋଇଛି। ଜି-20 ଶିଖର ସମ୍ମିଳନୀରେ ଦିଲ୍ଲୀରେ ଆଇନ ବ୍ୟବସ୍ଥା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ପୋଲିସ କର୍ମୀ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏବେ ଏହି ପୋଲିସ କର୍ମୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିନର କରିବେ ବୋଲି ଖବର ମିଳିଛି। ପାଖାପାଖି 450 ଜଣ ଦିଲ୍ଲୀ ପୋଲିସ ଷ୍ଟାଫଙ୍କ ସହିତ ଏହି ସପ୍ତାହରେ ମୋଦି ଡିନର କରିପାରନ୍ତି। ଏହି ଡିନର କାର୍ଯ୍ୟକ୍ରମରେ କନେଷ୍ଟବଲଙ୍କଠାରୁ ଆରମ୍ଭ କରି ଇନ୍ସପେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ନାମ ମଗାଯାଇଛି। ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ପ୍ରତ୍ୟେକ ଜିଲ୍ଲାର ପୋଲିସ କର୍ମୀଙ୍କ ନାମକୁ ମଗାଇଛନ୍ତି। ଚଳିତ ଥର ଭାରତର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଜି-20 ସମ୍ମିଳନୀରେ ଅନେକ ବଡ଼ ବଡ଼ ଦେଶର ରାଷ୍ଟ୍ର ଅଧ୍ୟକ୍ଷ ଯୋଗ ଦେଇଥିଲେ। ସେମାନଙ୍କ ସୁରକ୍ଷା ମଧ୍ୟ ଜରୁରୀ ରହିଥିଲା। ସୁରକ୍ଷା ଦୃଷ୍ଟିରୁ ରାଜଧାନୀ ଦିଲ୍ଲୀ ଏକ ଭାଗକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯାଇଥିଲା। ଜି-20 ସମ୍ମିଳନୀର ସୁରକ୍ଷା ଦାୟିତ୍ୱ ନେଇଥିଲେ ଦିଲ୍ଲୀ ପୋଲିସ। ସୁରକ୍ଷାରେ ଦିଲ୍ଲୀ ପୋଲିସଙ୍କର ବଡ଼ ଭୂମିକା ମଧ୍ୟ ରହିଥିଲା। ଆଉ ଏବେ ଦିଲ୍ଲୀ ପୋଲିସର ଯୋଗଦାନକୁ ପ୍ରଶଂସା କରି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହିତ ରାତ୍ର ଭୋଜନ କରିବେ ବୋଲି ଘୋଷଣା କରିଛନ୍ତି। ଏହି ତାଲିକାରେ 450 ପୋଲିସ କର୍ମୀଙ୍କ ନାଁ ମଧ୍ୟ ସାମିଲ କରାଯାଇଛି। ନିଜେ ସଞ୍ଜୟ ଅରୋରା ଏହି ଡିନରରେ ସାମିଲ ହେବେ। କୁହାଯାଉଛି, ଡିନର ଭାରତ ମଣ୍ଡପମରେ ହିଁ ଆୟୋଜିତ ହେବ। ଏହା ପୂର୍ବରୁ ମଧ୍ୟ ପିଏମ୍ ମୋଦି ମେ ମାସରେ ନୂଆ ସଂସଦ ଭବନ ଉଦ୍ଘାଟନ ହେବା ପୂର୍ବରୁ ଏହାର ନିର୍ମାଣରେ ନିୟୋଜିତ ହୋଇଥିବା ଶ୍ରମିକଙ୍କୁ ସମ୍ମାନିତ ଜଣାଇଥିଲେ। ଏଥିସହିତ ସେମାନଙ୍କ ସହିତ ଏକ ଡିନର ମଧ୍ୟ କରିଥିଲେ। ତେବେ ସମ୍ମିଳନୀର ପୂର୍ବର ସମୟ ଏବଂ ସମ୍ମିଳନୀ ସମୟ ପୋଲିସଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ରହିଥିଲା, କାରଣ ଅନେକ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଜି-20 ସମ୍ମିଳନୀରେ ସାମିଲ ହୋଇଥିଲେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟିଶର ପିଏମ୍ ଋଷି ସୁନକଙ୍କ ସମେତ ଅନେକ ପ୍ରମୁଖ ନେତା ଭାରତ ଆସିଥିଲେ। ଆଉ ଏହି ସମୟରେ ତାଙ୍କର ସୁରକ୍ଷା ଦାୟିତ୍ୱ ସମ୍ଭାଳିଥିଲେ ପୋଲିସ। ରାଜଧାନୀର ଏକ ଅଂଶକୁ 3 ଦିନ ପାଇଁ ଲକଡାଉନ ମଧ୍ୟ କରାଯାଇଥିଲା, ଯେପରି ବିଦେଶ ଅତିଥିଙ୍କ ସୁରକ୍ଷାରେ କୌଣସି ଅସୁବିଧା ନ ହୁଏ। ନୂଆଦିଲ୍ଲୀରେ 9 ଏବଂ 10 ସେପ୍ଟେମ୍ବରରେ ହୋଇଥିବା ଜି-20 ସମ୍ମିଳନୀ ସଫଳତାପୂର୍ବକ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ଶିଖର ସମ୍ମିଳନୀର ଅନୁଭବ ବିଷୟରେ ପଚାରି ବୁଝିବା ପାଇଁ ନିଜ କାର୍ଯ୍ୟାଳୟ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ମଧ୍ୟ ସାକ୍ଷାତକାର କରିଥିଲେ। ଏହାପରେ ବିଦେଶ ମନ୍ତ୍ରଣାଳୟର ଅଧିକାରୀଙ୍କ ସହିତ ସମସ୍ତ ସ୍ତରର କର୍ମଚାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବା ପାଇଁ ସୁଷମା ସ୍ୱରାଜ ଭବନ ମଧ୍ୟ ପହଞ୍ଚିଥିଲେ। ଜି-20 ଶିଖର ସମ୍ମିଳନୀର ସଫଳତାକୁ ନେଇ ମୋଦିଙ୍କ ନେତୃତ୍ୱକୁ ପୁରା ବିଶ୍ୱ ନେତା ବର୍ତ୍ତମାନ ସମୟରେ ପ୍ରଶଂସା କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।